ଗଣତନ୍ତ୍ରର ମହାନ ପର୍ବରେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅହମ୍ମଦାବାଦର ନିଶାନ ହାୟର ସେକେଣ୍ଡାରୀ ସ୍କୁଲ ବୁଥରେ ଆଜି ସକାଳୁ ସେ ଭୋଟ ଦେଇଛନ୍ତି। ସେଠାରେ ଥିବା ବୁଥରେ ସକାଳୁ ସକାଳୁ ସେ ଯାଇ ପହଞ୍ଚିଥିଲେ। କିଛି ଦୂରରୁ ଅମିତ ଶାହଙ୍କ ସହ ମିଶି ବୁଥକୁ ଚାଲି ଚାଲି ଆସିଥିଲେ ପ୍ରଧାନମନ୍ତ୍ରୀ। ସେଥିପାଇଁ ସେଠାରେ ସୁରକ୍ଷା ବ୍ୟବସ୍ଥାକୁ ଖୁବ୍ କଡ଼ାକଡ଼ି କରାଯାଇଥିଲା। ତେବେ ଗଣମାଧ୍ୟମଙ୍କ ସହ ଆଲୋଚନା ବେଳେ ଆଜି ମୋଦି ସେମାନଙ୍କ ପ୍ରତି ଚିନ୍ତା ବ୍ୟକ୍ତ କରିଥିଲେ। ନିର୍ବାଚନ ଖବର କଭରେଜ ବେଳେ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବାକୁ ଉପସ୍ଥିତ ସାମ୍ବାଦିକମାନଙ୍କୁ ପରାମର୍ଶ ଦେଇଥିଲେ ମୋଦି। ପ୍ରଚୁର ପରିମାଣରେ ପାଣି ପିଇବାକୁ ପରାମର୍ଶ ଦେଇଥିଲେ ମୋଦି। ସେ କହିଥିଲେ ଯେ ସମୟ ଆଗରୁ ନିଜକୁ ତତ୍ପର ରଖିଛନ୍ତି ସାମ୍ବାଦିକ ବନ୍ଧୁମାନେ, ହେଲେ ତା ଭିତରେ ନିଜ ସ୍ୱାର୍ଥ ଦେଖି କାମ କରିବା ଉଚିତ। ଏଇଭଳି ଭୀଷଣ ରୌଦ୍ରତାପ ଭିତରେ କିଭଳି ରିପୋର୍ଟିଂ କରିବା କଷ୍ଟ ହେଉଥିବ ତାହା ମୁଁ ବୁଝିପାରୁଛି। ତେଣୁ ସବୁ କରନ୍ତୁ, ହେଲେ ନିଜ ସ୍ୱାସ୍ଥ୍ୟକୁ ଧ୍ୟାନ ରଖି କରନ୍ତୁ।
चुनाव के दिनों में पत्रकार साथियों को दिन रात दौड़ना पड़ता है और आज मीडिया की कंपटीशन भी इतनी है कि आपको समय से आगे दौड़ना पड़ता है। मैं तो यही प्रार्थना करूंगा आप सब पुराने साथियों को कि अपने स्वास्थ्य का जरूर ध्यान रखें और मैं हमेशा कहता हूं कि पानी बहुत पीना चाहिए। जितना ज्यादा पानी पिएंगे तो आपको बहुत स्वास्थ्य के लिए भी ठीक रहेगा और एनर्जी भी मेंटेन रहती है।
ଅହମ୍ମଦାବାଦର ନିଶାନ ହାୟର ସେକେଣ୍ଡାରୀ ସ୍କୁଲରେ ହୋଇଥିବା ମତଦାନ କେନ୍ଦ୍ରରେ ପହଞ୍ଚିବା ପୂର୍ବରୁ ତାଙ୍କୁ ଦେଖିବା ଲାଗି ଅନେକ ଭୋଟର ଅପେକ୍ଷାରତ ଥିଲେ। ମତଦାନ ପରେ ପ୍ରଧାନମନ୍ତ୍ରୀ ରାସ୍ତାରେ ଅପେକ୍ଷା କରି ରହିଥିବା କିଛି ସାଧାରଣ ଜନତା ଓ ଛୋଟ ପିଲାଙ୍କୁ ନିଜର ଅଟୋଗ୍ରାଫ ମଧ୍ୟ ଦେଇଥିଲେ। ତା ସହ ଅଧିକରୁ ଅଧିକ ସଂଖ୍ୟାରେ ଭୋଟରମାନଙ୍କୁ ମତଦାନ କରିବାକୁ ଆହ୍ୱାନ ଦେଇଥିଲେ।